ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁ। Welcome back to our channel Anu Gaurav Odia blogs. ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା 10 ହେଇଗଲାଣି, ମାନେ ଆଫ୍ଟରନୁନ୍ ଟାଇମ୍ ହେଇଛି ବର୍ତ୍ତମାନ। ତ ଆଜି ସକାଳୁ ମୁଁ କୌଣସି ବ୍ଲଗ୍ କରିପାରିଲିନି। କାହିଁକି କରିପାରିଲିନି ନା, ଟିକେ କାମ ଥିଲା, ତ ସେଥିପାଇଁ କି କରିପାରିଲିନି। ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ବହୁତ ହି ଦର୍ଶନୀୟ ଜାଗା ଯାହାକୁ କହନ୍ତି ଲିଙ୍ଗରାଜ ମନ୍ଦିର ବାହାରିଛି। ତ ଚାଲନ୍ତୁ ଯିବା। ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲୁଣି। ଏଠି ମମି, ବାପା ସମସ୍ତେ ରେଡ଼ି ହେଇଯାଇଛନ୍ତି। ଇଏ ହାତ ଗୋଡ଼ ଯୋଡ଼ିକି ବୁଲୁଛି। ସେ କ'ଣ?
ଦଉନ ଗୋଟେ 10 ଟଙ୍କା ଦେଇଦିଅ।
ତ ଫାଇନାଲି ଆମେ ଏବେ ଗାଡ଼ି ବ୍ୟାକ୍ ହେଉଛି, ତ ଯିବା ପାଇଁକି ରେଡ଼ି। ଇଏ ବର୍ତ୍ତମାନ ମୋ ଗେଟଅପ୍। ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି, ନିହାତି କମେଣ୍ଟସରେ ଜଣାଇବେ।
ଏବେ ଆମେ ବାହାରିଲୁ। ଇଏ ଆଗେ ଯାଇକି ବସି ପଡ଼ିଛନ୍ତି। ଏବେ ସବୁ ବସୁଛନ୍ତି। ମୁଁ ବସିବି ତ, ମୋ ପାଇଁ ଜାଗା ନାହିଁ। ଚଲୋ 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 ଚଲୋ। ମତେ ନବଟି? ନବନି କାଇଁ? ମୁଁ ନଗଲେ ଚଳିବନି? ତ ଏବେ ଆମେ ଚାଲିଲୁ।
କାଲି ଟିକେ ନନ୍ଦନକାନନ ପଳେଇବା।
ଅନାଅ ଟିକେ।
ଆମେ ଏବେ ଚାଲିଲୁ।
କେତେଟା ବେଳକୁ?
ବୋଉ କୁଆଡ଼େ ଗଲ? ଟିକେ ଅନାଅ।
ନା ନା, 4ଟା ବେଳକୁ ନୁହଁ, 2ଟା ଖଣ୍ଡେ ବେଳକୁ ଗଲେ ହବ। ନହେଲେ ବୁଲିବେ ନା ତା ଭିତରେ।
ଏବେ ଆମେ ଏଇଠି ଦେଖନ୍ତୁ, ତିରୁପତି ଟେମ୍ପଲରେ ପହଞ୍ଚି ଯାଇଛୁ। ଏଠି ଆମର ଭୁବନେଶ୍ୱରର ଜୟଦେବ ବିହାରରେ ହିଁ ହେଇଛି। ଚାଲନ୍ତୁ ଏବେ ଯିବା। ଚାଲ। ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା। ପୁଅ, ଏଇଠି ରଖିଦେ, ଏଇ ସାଇଡ଼ରେ ରଖ। ପୁଅ, ଏଇ ସାଇଡ଼ରେ ରଖ। ତ ଏଠି ଏବେ ଆମେ ପହଞ୍ଚି ଯାଇଛୁ। ତ ଏଠି କହିଲେ ଯେ ମୋବାଇଲ ଯେହେତୁ ଆଲାଉ ନାହିଁ ମନ୍ଦିର ଭିତରେ, ତ ମୁଁ କହିଲି ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ତ ମୁଁ ଏବେ ଯାଉଛି, ଠାକୁରଙ୍କୁ ଦର୍ଶନ କରିକି ଆସେ। ଦେଖନ୍ତୁ ତାର ବହୁତ ହି ସୁନ୍ଦର ଜାଗାଟା। ଜୋରସେ ଖରା ହେଉଛି, ତ ମୁଁ ଦର୍ଶନ କରିଦେଇକି ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ଦର୍ଶନ ସରିଯାଇଛି। ଆମେ ଏବେ ପଳେଇ ଆସିଲୁ ଜୋତା ଷ୍ଟାଣ୍ଡରୁ। ଏବେ ଜୋତା ନେଇକି ଏବେ ଯିବା। ପ୍ରବଳ ଜୋର ଖରା ହେଉଛି, ତ ଏବେ ଯିବା।
ଦେଖନ୍ତୁ କେତେ ବଢ଼ିଆ ପେଣ୍ଟିଂ ହେଇଛି ସବୁ, ମାନେ କାନ୍ଥରେ।
ଭଲ ହେଇକି ପୁରା କାମ ଚାଲିଛି।
ସବୁ ଐତିହାସିକ ପେଣ୍ଟିଂ ସବୁ।
ହଁ, ଫରେଷ୍ଟ ପାର୍କ।
ଏଇଟା ହଉଛି ଫରେଷ୍ଟ ପାର୍କ, ଯୋଉଟା କି ବିଜୁ ପଟ୍ଟନାୟକ ପାର୍କ କହୁଛନ୍ତି। ଦେଖନ୍ତୁ।
ये तो ବହୁତ ବଡ଼।
କେତେ ବଡ଼ଟା।
ଫରେଷ୍ଟ ମାନେ ଜଙ୍ଗଲ।
ଫରେଷ୍ଟ ପାର୍କ, ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲ ଭିତରେ ପାର୍କ ଅଛି।
ଏଇଟା ନୂଆ ରୋଡ, ପୁରୁଣା ରୋଡ ଆର।
ଏଇଟା ହେଲା ଏୟାରପୋର୍ଟ।
କଣ ହେଲା? ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଦେଖନ୍ତୁ,
ଏଇଟା।
ଏବେ ଏଇଟା ହଉଛି ନବୀନ ନିବାସ। ସେଇ ଭିତରେ ରହୁଛି, ଦେଖାଯାଉନି। ଏଇଟା ହଉଛି ନବୀନ ନିବାସ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରହିବା ସ୍ଥାନ ନବୀନ ନିବାସ। କେତେ ସିକ୍ୟୁରିଟି ଦେଖନ୍ତୁ ଏଠି। କେତେ ଗାଡ଼ି ଥୁଆ ହେଇଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଟୋଟାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାସଭବନର ଭ୍ୟୁଟା ଏଇଟା ଦେଖନ୍ତୁ।
ପୋଲିସ ଏଠି ସବୁବେଳେ ରାସ୍ତାରେ ସ୍ୱାମୀ।
ଏଇଟା
ବାଉଣ୍ଡ୍ରି ପଛପଟେ ହେଲା ଏୟାରପୋର୍ଟ।
ତ ଏଇଟା ତ ଦେଖାଯାଉନି, ଟ୍ରାଏ କରିବୁ ରିଟର୍ନ କଲା ବେଳକୁ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଏଇଟା ହେଉଛି ଗୋଖୀ ବାବାଙ୍କ ଆଶ୍ରମ ଗୋଟେ ଅଛି ଏପଟେ।
ଲିଙ୍ଗରାଜ ଗଲା ବାଟରେ ପଡ଼େ। ତ ଏଇଟା ହେଉଛି ଗୋଖୀ ବାବାଙ୍କ ଆଶ୍ରମ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବି କେତେ ଭଲ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି।
ତ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ। ଏଠି ଦେଖନ୍ତୁ ସୁନ୍ଦରେଶ୍ୱର ପୁଷ୍କରିଣୀ, ଠାକୁରଙ୍କ ପୋଖରୀ। ଇଏ ହେଲା ଠାକୁରଙ୍କ ପୋଖରୀ, ବୁଝିଲୁ?
ମାଛ ଅଛନ୍ତି।
ହୁଁ, ମୁଁ ଜାଣିନି ମାଛ ଅଛନ୍ତି କି ନାହିଁ। ବହୁତ ହି ବଡ଼ ପୋଖରୀଟା, ବଡ଼ ପୋଖରୀଟା। ଚାଲ ଯିବା, ଚାଲ। ତ ଏବେ ତ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା। ମନ୍ଦିର ପାଖରେ ଅଛି ଗୋଖୀ ବାବାଙ୍କ ଆଶ୍ରମ। ଚାଲନ୍ତୁ ସେଠିକି ଯିବା। ଦେଖନ୍ତୁ, ଏ ହେଲା ଗୋଖୀ ବାବାଙ୍କ ଆଶ୍ରମ। ଦେଖନ୍ତୁ, ଚାଲ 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 ଚାଲ, ଦେଖିବା ଚାଲ।
ମୁଁ କରିଦେଇଛି।
ଦେଖନ୍ତୁ କେତେ ସୁନ୍ଦର। ଦେଖ, ଦେଖନ୍ତୁ ଏଠି ବାବା। ହେ ପ୍ରଭୁ।
ତଥା ଭଲ ବୁଦ୍ଧି ଟିକେ ହଉ, ଭଲ ପାଠ ପଢୁ, ତ ଦୁଷ୍ଟାମି କମୁ। ମୁଁ ଠାକୁରଙ୍କ ପାଖରେ। ଏଠି ଆମର ଜଣେ ଷ୍ଟାଫ ରାମ ଦାସ, ସେ ତା ଘର ପାଖ।
ବହୁତ ଗଭୀର ପୋଖରୀ ହେଇଥିବ ଆଉ ପାଣି କୁଆଡ଼େ ଯାଉନଥିବ।
ପାଣି ବଦଳୁଥିବ କେମିତି ଫୁଟେ?
ହଁ, ନା, ପାଣି ପଶିଲା ବେଳେ, ଫୁଲ ହେଲା ବେଳେ ସେପଟେ ପାଣି ଯାଏ।
ଯାଏ ନହେଲେ ଏଠି କେହି ଗାଧୁଆ ପାଧୁଆ
ମାଛ ଟିକେ ଯାରି, ଏଠି ମାଛ ଦେଖିବ।
ଅଛି ମତେ। ତ ଆମେ ଏବେ ପହଞ୍ଚି ଯାଇଛୁ କପିଳେଶ୍ୱରଙ୍କ ମନ୍ଦିରରେ। ଚାଲନ୍ତୁ ଦେଖେଇବି। ତ ମୁଁ ଏବେ ଯାଉଛି। ଏଠି ପୋଖରୀ ଅଛି, ଦେଖନ୍ତୁ। ଇଏ ହେଲା ବତକ ଏଇଠି ଅଛି, ଦେଖନ୍ତୁ ବତକ, ମାଛ। ବାସ୍, ଏତେ ଦୁଷ୍ଟ ପିଲା।
ଟିକେ।
ଏଇଠି ଦେଖନ୍ତୁ, ହେଇ ବା ସେଇଠି ମଝିରେ କେତେ ମାଛ ଦେଖ।
କୋଉଠି?
ଦେଖନ୍ତୁ, ଏଠି କେତେ ମାଛ, ଛୋଟ ଛୋଟ ମାଛ।
କୋଉଠି?
ସେଇଠି ଠିଆ ହେଇଥାଅ। ଦେଖନ୍ତୁ, ଏଠି କେତେ ମାଛ ଦେଖାଯାଉଛି।
କିଏ କିଏ ହବ ବତକ ଧରିବା ଚାଲୁନା।
ତ ଇଏ ହେଲା ହଂସ, ସେ ଯୋଉ ବ୍ରାଉନ କଲରଟା ହେଲା ବତକ।
ତ ତ ସେ ବତକ
ଦେଖନ୍ତୁ। ତା ଭିତରେ ବି କଇଁଛ ବି ବହୁତ ଅଛନ୍ତି। ହଁ, ଚାଲ। ଗୋଡ଼େଇବ, ଗୋଡ଼େଇବ, କାମୁଡ଼ିବ, ଚାଲ। ଇଏ ହେଲା କପିଳେଶ୍ୱରଙ୍କ ମନ୍ଦିର, ଦେଖନ୍ତୁ। ତ ଗପ ନା, ଚାଲେ ଚାଲେ।
ସେ କହିଲେ ଗାଧଉଛନ୍ତି।
ହଁ, ସେ ଗାଧେଇବେ ନା।
ଆମେ ସେ ଗାଧେଇ ପାରିବା? ଆମେ ଗାଧେଇ ପାରିବା?
ନା ନା, ଗାଧେଇ ପାରିବାନି, ଚାଲ। ଦେଖନ୍ତୁ, ଇଏ ହେଲା ବେଢ଼ା ଭିତରେ। ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର ନୁହଁ? ବହୁତ ପୁରୁଣା ମନ୍ଦିର। କି ଟିଆ ଟିଆ।
ଦିଦି ଏଠି କ'ଣ ଦେଖୁଛନ୍ତି?
ପୁଅ, ଦେଖିବ ପୁଅ।
ଏ କେତେ ମାଛ ଦେଖନ୍ତୁ।
କେତେ ମାଛ। ଜୁମ୍ କରିଦେ ମା। ବଳ ପଡେ। ତନ୍ମୟ।
ଗୁଆ ନଡ଼ିଆଟା ବସେଇବେ, କାମ ହେଇଯିବ।
ନା, ଗୁଆ ନଡ଼ିଆ କିଛି ବସିବା ଦରକାର ନାହିଁ, ଆମର ଯାହା ହଉ।
ହଉ, ଠିକ ଅଛି। ଆପଣ କାଟମାନେ ଆଜି ଛୋଟ ଛୋଟ ସବୁ ପିଲା ଖାଉଛନ୍ତି, ଆପଣ 5 ଜଣ ପିଲା ବି କଣ ଦେବେ ଖୁସିରେ?
ଦେଖନ୍ତୁ ବାବାଙ୍କ ମନ୍ଦିର, ବାବା ଦର୍ଶନ କରିଦିଅନ୍ତୁ।
ନାଇଁ, ମୁଁ ଖୁସିରେ ବୁଲିବା ପାଇଁ।
ଏତେ ବଡ଼ ବାମ୍ଫି, ମୋତେ ଡର ଲାଗୁଛି ଯିବା ପାଇଁ। ମୁଁ ଏଇଠି ଦୂରରୁ ହିଁ ଦେଖୁଛି। ଦେଖୁଛୁ, ତା ଭିତରେ ମାଛ ବି ଅଛି। ଦୂରରୁ ବାକି ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଅଛି ବଡ଼ ବଡ଼ ମାଛ ଦେଖାଯାଉଛି। ହଉ, ପଳେଇଲେଣି ଛାଡ଼ିକି, ଚାଲନ୍ତୁ ଯିବା। କ'ଣ ହେଲା, ପଳେଇଲ? ତ ମୋତେ ଛାଡ଼ିକି ପଳେଇଲେଣି, ଚାଲନ୍ତୁ ଯିବା। ସବୁ ପଳେଇଗଲେ। ଦେଖନ୍ତୁ, ଦେଖନ୍ତୁ ଏଠି କେତେ ଶୁଆ, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ଶୁଆ। ତ ଦେଖନ୍ତୁ ଏଇଠି ବିଲେଇଟା କେମିତି ଟାର୍ଗେଟ କରିଛି ଗୋଲୁ।
ତାକୁ ମାରିଦେଲେ।
ଗୋଟେ କାମୁଡ଼ିବ।
ଏଇ ଗାଇଲା।
ବାପାକୁ ଯେମିତି 100 200 ସେଇ 200।
ଏବେ ଆମେ ଏଠୁ ଯାଉଛୁ, ଯେଉଁ କପିଳନାଥ ମନ୍ଦିର ଆସିଥିଲୁ, ତ ଚାଲିଲୁ ଏବେ ଆମେ। ଦେଖନ୍ତୁ ପୋଖରୀଟା କେତେ ସୁନ୍ଦର ଲାଗୁଛି ଦୂରରୁ।
ଆମେ ଏବେ ଲିଙ୍ଗରାଜରେ ପହଞ୍ଚିଗଲୁ। ଦେଖନ୍ତୁ, ହେଲା ଲିଙ୍ଗରାଜଙ୍କ ମନ୍ଦିର।
ସବୁ ଏଇ ଟେମ୍ପଲ ଉପରକୁ ଯାଇକି ଏଇ ଯୋଉ ଇଏଟା ହେଇଛି, ଏଇଠୁ
ତ ଏଇ ଲିଙ୍ଗରାଜ ମନ୍ଦିର ବହୁତ ବଡ।
ଓ, ଏପଟେ ବାହାର ପଟୁ ନା?
ହଁ।
ଆଉ ତାହେଲେ ମୁଁ ଏଇଠି
ଏଇଠୁ ଓହ୍ଲେଇଲେ ଯାଇକି ଭିଡ଼ିଓ କରିକି ତାପରେ
ହଉ, ଭିଡ଼ିଓ କରିପାରିବ। ଚାଲ ସାଙ୍ଗମାନେ, ଚାଲ ଯିବା।
ଫ୍ରଣ୍ଟ ଆଡ଼େ।
ଦେଖନ୍ତୁ କେତେ ସୁନ୍ଦର ଲିଙ୍ଗରାଜଙ୍କର। ଏଇଟା ଏବେ ବାହାରେ ସବୁ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ତମେ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଲିଙ୍ଗରାଜଙ୍କ ମନ୍ଦିର, ବାନା ଉଡ଼ୁଛି ଦେଖନ୍ତୁ।
ସାଇଡ୍ କଭର
दो तीन में देना ना भैया।
ଦେଖନ୍ତୁ ଏଠି ରାତିରେ କେମିତି ଦେଖାଯାଉଛନ୍ତି, ଲିଙ୍ଗରାଜ ମନ୍ଦିର କେମିତି ଦେଖାଯାଉଛି।
ଆଉ ମୁଁ କିଛି କହୁଛି ମତେ ଆପଣ ଏଇଠି ଆମେ ଦି ମନ୍ଦିର ଗଲୁ, ଆମକୁ ସେଇଠି ଏରୋପ୍ଲେନ ଦେଖାଲା ପାଖରେ।
କହ। ଅପୂର୍ବ କଥା।
ଆଉ ଏଇଠି ଗୋଟେ ଆଉ ଗୋଟେ ବଡ଼ ମନ୍ଦିର ଅଛି, ଏତେ ବଡ଼। ଆଉ ଇଏ ହେଲା ପୋଖରୀ।
ଏଇ ଦେଖନ୍ତୁ।
ଏ
କେତେ ସୁନ୍ଦର ଦେଖାଯାଉଛି ପୋଖରୀ।
ନଦୀ ନୁହଁ, ଗୋଟେ ପୋଖରୀ, ଏ ବହୁତ ବଡ଼ ପୋଖରୀ ଗୋଟେ।
ଆସ।
ବହୁତ ବଡ଼ ପୋଖରୀ, ଆଉ ଦେଖିବୁ ଚାଲ।
ଚାଲ ଚାଲ।
ଏ I ଚାଲ, I ଚାଲ।
ତ ଫାଇନାଲ ଏବେ ସଇଲା, ଏବେ ଆମେ ଯାଉଛୁ।
କରିଦେଇଛ?
ତ ଏବେ ଆମେ ବାସୁଦେବ ମନ୍ଦିର ଯାଉଛୁ। ବିନ୍ଦୁସାଗର ଦେଖନ୍ତୁ, ଇଏ ହେଲା ବିନ୍ଦୁସାଗର। ଦେଖନ୍ତୁ, ଇଏ ହେଲା ବିନ୍ଦୁସାଗର। ବିନ୍ଦୁସାଗରରେ ଇଏ ଲାଇଟିଂ। ଯିବା, ବାପା ପୁରା ଆଗକୁ ପଳେଇଲେଣି। ତ ମମି ଆଉ ପୁଅ ଆସିଲେନି। ମମି କହିଲା ମୁଁ ଆଉ ଚାଲିପାରିବିନି, ତ ମମିର ଆଉ ପୁଅର ଆସିଲେନି। ତ ବାପା, ମୁଁ ଆଉ ଝିଅ ଆମେ ଏବେ ବିନ୍ଦୁସାଗର ସାଇଡ଼୍ରେ ବାସୁଦେବ ମନ୍ଦିରକୁ ଯାଉଛୁ ଚାଲି ଚାଲିକି। ଇଏ ହେଲା ବାସୁଦେବ ମନ୍ଦିର। ଅନ୍ଧାର ହେଇଗଲାଣି ତ ଦେଖାଯାଉନି। ତ ଦେଖନ୍ତୁ କେତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ବାସୁଦେବ ମନ୍ଦିର ପଛପଟେ। ଓହୋ, ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ବାନା ଏଠିକି ଦେଖାଯାଉଛି, ମନ୍ଦିର ବି ଦେଖାଯାଉଛି। ଦେଖନ୍ତୁ, ପହଞ୍ଚିଗଲୁ ବାସୁଦେବ ମନ୍ଦିରରେ। ପ୍ରଭୁ ବାସୁଦେବ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଠାକୁରଙ୍କୁ ଦେଖିବା।
ଏବେ ଆମେ କେଦାରଗୌରୀ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଚାଲିଲୁ ମନ୍ଦିର। ମନ୍ଦିର ଭିତରେ ସବୁ ଦୋକାନ ଅଛି। ତ ଦେଖନ୍ତୁ, ଇଏ ହେଲେ ମୁକ୍ତେଶ୍ୱର ମନ୍ଦିର। ଦେଖନ୍ତୁ। ତ ବର୍ତ୍ତମାନ କେହି ବି ଆସିଲେନି, ସମସ୍ତେ ବୁଲି ବୁଲିକି ଥକିଗଲେଣି। ଖାଲି ହଁ, ଖାଲି ବାପାଙ୍କର ମୋର ଆସିଛୁ। କେଉଁ ମନ୍ଦିର?
ମରିଚି କୁଣ୍ଡ ଏଇଟା। ଏଠି ପାଣି ଅଛି, ଏଠି ନିଲାମ ହୁଏ।
ମରିଚି।
ଠାକୁର ଗାଧେଇ ସାରନ୍ତି, ତାପରେ ପାଣି ନିଲାମ ହୁଏ।
ଓହୋ, ଏ ମୂଷା ମୂଷା। ଇଏ ହେଲା ଦେଖନ୍ତୁ ମରିଚି କୁଣ୍ଡ। ଏଠୁ ପାଣି ଖୋଲା ହେଇକି ଯାଏ, ଲିଙ୍ଗରାଜଙ୍କ ପାଖକୁ ଯାଏ। ଆ ଭିତରେ ପାଣି ଅଛି, ଅନ୍ଧାର ହେଇଛି, ମୁଁ ଦେଖିପାରୁନି। ତ ପାଣି ଯାଏ ଲିଙ୍ଗରାଜଙ୍କ ପାଖକୁ ଅଷ୍ଟମୀରେ।
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀରେ ଯାଏ। ଦେଖନ୍ତୁ ମନ୍ଦିରଟା। ଆଉ ଏପଟେ ସବୁ ପାର୍କ ଟାଇପ୍ର ହେଇଛି। ବହୁତ ହି ସୁନ୍ଦର ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଅଛନ୍ତି ଠାକୁର। ଦେଖନ୍ତୁ, ଶିବଲିଙ୍ଗ ନା?
ହୁଁ।
ତ ଦେଖନ୍ତୁ ରାତିରେ ମନ୍ଦିରର ଦୃଶ୍ୟ। ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ହେଲା ରାମ ମନ୍ଦିର।
ଗ୍ଲାସ କରିକି।
ଇଏ ହେଲା ରାମ ମନ୍ଦିର। ତ ଏଇଠି ଆକ୍ଚୁଆଲି ଆମେ ଓହ୍ଲେଇଛୁ, ବର୍ତ୍ତମାନ ଗୁପଚୁପ ଖାଇବାକୁ ଯିବୁ। ଚାଲ ଯିବା। ତ ଆକ୍ଚୁଆଲି ଏବେ ଗୁପଚୁପ ଖାଇକି ଆସୁଛୁ। ଗୁପଚୁପ ଖାଇଲା କୌଣସି ଭିଡ଼ିଓ କରିପାରିଲିନି। ଆଗରେ ଗାଡ଼ି ଅଛି, ଯାଉଛୁ। ବୁଲାବୁଲି ସରିଗଲା। ବହୁତ ଜୋର ରାଗ ହେଇଯାଇଛି ନା, କହିପାରୁନି। ତ ବୁଲାବୁଲି ସରିଲା ପରେ ଏବେ ଘରକୁ ଚାଲିଲୁ। ତ ଚାଲନ୍ତୁ।